ଏ ସଂସାରଟା କେତେ ଦିନ?
କେତେ ଦିନ?
ମିଛକୁ ସତ କେତେ ଦୂର?
କେତେ ଦୂର?
ଆଁ?
ହଁ।
ପାପକୁ ପୁଣ୍ୟ କେତେ ଦୂର?
କେତେ ଦୂର?
ବାବୁ ପଚାରିଛନ୍ତି। ଆଁ?
ହଁ।
ହଉ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବକୁ ଗୋଟିଏ ପଦ ଚିନ୍ତା କରି ତାପରେ ଆମେ ଆଲୋଚନା କରିବା।
ହଁ।
ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ। ବନରେ କମଠ କ୍ରୀଡ଼େ ଯେ ସନ, ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତୋ ମାୟା ହେ ପରମ ବ୍ରହ୍ମ। ଏ ବନ ସେ ବନ ଯଦି ହେବ ମନ, ଏ ବନ ସେ ବନ ଯଦି ହେବ ମନ, କି ନାମ ରଟିବି ହେ ଗୁରୁଦେବ, ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ ହେ। ଭାଇଆରେ, ଆରେ ସତକୁ ମିଛଟାରେ କେତେ ଦୂର ଅଛି,
ଓ। ହଁ।
ପାପ ପାଖେ ପୁନି ପୁଣ୍ୟ ରହିଛି।
ହଁ।
କିଏ କେଉଁ ବାଗରେ ଶୁଣନ୍ତି ପୁରାଣ,
ହଁ।
କିଏ କେଉଁ ବାଗରେ ବାବୁ ପଚାରନ୍ତି ପ୍ରଶ୍ନ।
ହୋଇରେ।
ଓରେ ସତକୁ ତ ମିଛ ସବୁ ବାର ଅଙ୍ଗୁଳ, ସତକୁ ତ ମିଛ କିରେ ବାର ଅଙ୍ଗୁଳ। ପରମ ପୁରୁଷ ଶୁଣ ଦେଇ ମନ,
ହଁ।
ଯିଏ ପରମ ପୁରୁଷ ସତତାରେ ଅଛି, ସତ ଗୁଣ ନେଇ କରି ଜନ୍ମ ହୋଇଛି।
ହଁ।
ମିଛ ବଇଲେ କିରେ ଜୀବ ହୋଇଲା, ହଇରେ ଜୀବର ପଛରେ ପରମ ଗୋଡ଼ାଇଲା। ଯାଉଛି ବାର ଆସୁଛି ବାର,
ହୋଇ।
ତୁ ତ ବାରକୁ ବାରିଲେ ହୋଇବୁ ଅମର। ଏ ସଂସାରଟା କେତେ ଦିନ ଶୁଣରେ ମନ ଦେଇ, ହଇରେ ଅଢ଼େଇ ଦିନକୁ ବଢ଼େଇ କଥା କହୁ ତୁ କାହିଁ? ଅଢ଼େଇ ଦିନରେ ଅଟଇ ସଂସାର, ଏ ଅଢ଼େଇ ଦିନରେ ହୁଏ କାରବାର।
ହଁ।
ଆଉ ମନ କି ପାଇବ ତୁମ୍ଭ ରହିଆ ପଣ୍ଡିତେ, କହିଲେ ରାତି ପାଇଯିବ କଥାଟା ଏଇଠେ। ଇଏ ହଉଛି ବ୍ରହ୍ମଜ୍ଞାନ ପାଠ। ଯଦି ସେ ଭିତରେ ବସିବା ରାତି ପାଇଯିବ।
ହଁ।
ଠିକା ଠିକାରେ ପ୍ରଶ୍ନ କହିବା।
ହଁ।
ଯାଉଛି ବାର ଆଉଛି ବାର ଜୀବ ପରମ ଖେଳ ଲାଗିଛି ସ ହଂ ଆହୁରି ବାରରେ ଗତାଗତ ହେଉଛି ଏ ସୃଷ୍ଟି। ଏ ବାର ଯୋଗୁ ବିଧାତା ସଂସାର ଗଢ଼ିଛି। ହେ ପଣ୍ଡିତ ମଣ୍ଡଳୀ ମାନେ ଶୁଣନ୍ତୁ ମନ ଦେଇ, ବାର କିପରି ଭାଗ ବିଭକ୍ତ ଗଲା ହୋଇ। ଏ ଶରୀର ପୂର୍ବରୁ ମୁଁ କହିଛି, ଏ ଶରୀର ପୁଣି କଳି ଯୁଗେ 3 ହାତ ଚାଖଣ୍ଡେ ହୋଇଲା, 120 ବରଷ ମନୁଷ୍ୟ ମାନର ଆୟୁଷ ହୋଇଲା। ଆଏ 120ଟା ବାର ହେଲା।
ବାରରେ ଶୂନ ଦେଲେ ଏ 120 ହେଲା। କାହାକୁ ନେଇ ତ ବାର ହୋଇଛି, ହେ ପଣ୍ଡିତ ମାନେ ଶୁଣ କହୁଛି।
ହଁ।
ଯେତେବେଳେ ସୃଷ୍ଟି ଗୋଟି ହେଲା ଉପରଣ, କଳି ଯୁଗେ ବୟସ ହୋଇଲା ବଣ୍ଟନ। ଯେତେବେଳେ ବୟସଟା ବଣ୍ଟନ ହେଲା, ସତ୍ୟ ଯୁଗେ ଲକ୍ଷେ ବରଷ ଆୟୁଷ ଥିଲା, 21 ହାତ ଉଚ୍ଚ ହୋଇଥିଲେ ସଂସାରର ଜନ।
ହଁ।
ସୁବର୍ଣ୍ଣ ପାତ୍ରରେ କରୁଥିଲେ ଭୋଜନ।
ହୁଁ ହୁଁ।
ସତ୍ୟ ଗଲା, ଆସିଲା ତ୍ରେତୟା, 10,000 ବରଷ ହୋଇଗଲା ହେବାୟା। 10,000 ବରଷ ମନୁଷ୍ୟ ଭୋଗ କଲା, ରୌପ୍ୟ ପାତ୍ରରେ ମନୁଷ୍ୟ ଖାଇଲା, ରାମ ତାରକ ମନ୍ତ୍ରକୁ ଜପିଲା ସେଇ। ତାପରେ ଦ୍ୱାପର ଯୁଗ ଗଲା ହୋଇ,
ହଁ ହଁ।
ଦ୍ୱାପର ଯୁଗେ 1000 ବରଷ ବୟସ ହେଲା, 14 ହାତ ଉଚ୍ଚ ତ୍ରେତୟାରେ ହେଲା। ଦ୍ୱାପରରେ 7 ହାତ ଉଚ୍ଚ ହୋଇଛନ୍ତି, 1000 ବରଷ ଆୟୁଷ ଦୈବ ଦେଇଅଛି। କଳି ଯୁଗ ଯେତେବେଳେ ଜନ୍ମ ହେଲା,
ହଁ।
3 ହାତ ଚାଖଣ୍ଡେ ଉଚ୍ଚତା ହୋଇଲା, 120 ବରଷ ଆୟୁଷ ହୋଇଛି। ଖାଇବାର ପାତ୍ର ଠିକଣା ନାହିଁ କିଛି, ଖାଇବାର ପାତ୍ର ଠିକଣା ନାହିଁ। କାଗଜରେ ଖାଇଲେ ହେଲା, ପତ୍ରରେ ଖାଇଲେ ହେଲା, ପ୍ଲାଷ୍ଟିକରେ ଖାଇଲେ ହେଲା, ଲୁହାରେ ଖାଇଲେ ହେଲା, ଆଟାରେ ଖାଇଲେ ହେଲା। ଏବେ ଭୋଜିରେ ସବୁ କାଗଜ ଆଟା ଆଗା ଚାଲିଛି। ମାତ୍ର ଯେତେବେଳେ ଜୀବ ଜଗତକୁ ସୃଷ୍ଟି କରିଥିଲେ, ସମସ୍ତଙ୍କୁ 25 ବରଷ ଆୟୁଷ ବ୍ରହ୍ମା ଦେଇଥିଲେ। ମନୁଷ୍ୟର ହେଲେ 25 ବର୍ଷ ଆଜ୍ଞା।
ହଁ।
ଆରେ ବଳଦକୁ ଦେଲେ 25 ବରଷ, ବଳଦ ବୋଇଲା ଭୋଗିବି ଅବଶ୍ୟ। ମର୍ତ୍ତ୍ୟରେ ଯେତେ ଅଛନ୍ତି ମାନବ ଜାତି, ମୋତେ ବାନ୍ଧି ବାନ୍ଧି ଛାଟ କାଢିଦେବେ ପିଠିଟି। ଏ ମନୁଷ୍ୟମାନେ ମର୍ତ୍ତ୍ୟରେ ମତେ ଖଟେଇ ଖଟେଇ ବାଡେଇ ବାଡେଇକିରି ମାରିଦେବେ, ମୁଁ 25 ବର୍ଷ ବଞ୍ଚିବି।
ନା।
ମୋ ଅଧା ଆୟୁଷ କିଏ ନଉଛି ନା ମୁଁ ଦେଇଦେବି ତାକୁ।
12 ବର୍ଷ।
ମନୁଷ୍ୟ ବୋଇଲା ମୁଁ ନେବି 25 ବର୍ଷ ପର୍ଯ୍ୟନ୍ତ ଖା କି ବୁଲେ କି ଖେଳେ କି କୋଉଟା କରେ କିଏ ପଚାରୁନି ବୋପା ମା। ତା ଉତ୍ତରୁ ଖାନ୍ଦରେ ଜୁଆଳି ପକେଇଦେଲେ, ଅଳସୁଆ ବଡରେ ଗିଆ କୁଆଡେ ଯାଉନି, ଘରଟାରେ ପଇକିରି ରହୁଛି। ଯା ତୋ ମାଇପକୁ ଧରିକି ତୋ ବଡଟା ଧରିକି ତୁ ସେ ଭିନେଇକି ରହ, ତୋତେ ଭିନ୍ନ କଲେ ଆଗା ବଡରେ ଗିଆ ତୁ ସିଧା ଭିନ୍ନ କରିଦଉଛନ୍ତି।
ତୋର ଭଳିଆ।
ଭିନ୍ନ କରିଦେଲେ ଛିଟିକି ଲାଗି ଯାଉଛି। ଆରେ ତ ବଳଦ ଭଳିଆ ଖଟୁଛି, ବଳଦ ଭଳିଆ ଖଟୁଛି, ପିଲାକୁ ଟୁଆଁ ପଶିବ କେମିତି? ବଳଦ ଆୟୁଷ ଭୋଗ କରିଛି, ଆହୁରି ଘୋଡ଼ାର ଆୟୁଷ ପୁଣି ଅଧା ଭୋଗ ଗଲା।
ହଁ।
ଘୋଡ଼ା ଭଳିଆ ମନୁଷ୍ୟ ଏ ମର୍ତ୍ତ୍ୟରେ ଧାଇଲା। ଗଧର ଆୟୁଷକୁ ଯେବେ ଭୋଗ କରିଅଛି, ଗଧ ଭଳିଆ ପିଠିରେ ଭୁଇଁକିରି ପଇସା ଅର୍ଜୁଛି।
ହୁଁ ହୁଁ।
ଏ ସବୁ ବୟସ ଜାଗରେ ଗଲା ପଳାଇ, କୁକୁର ବୟସଟା ବାକି ଅଛି ତଇ।
ହଁ।
ଯେତେବେଳେ 55 60 ହେବ, ଅଧା ବୟସ କିଛି କରି ନ ପାରିବ।
ହଁ।
ଘରେ ପୁଅ ବୋହୂ ଥିବେ ପୁଣି ନାତି ନାତୁଣୀ, ବୁଢା ଦେଖଉଥିବ ଖାଲି କାମର ଠାଣି, ବୁଢା କାମର ଠାଣି ଖାଲି ଦେଖଉଥିବ। ଚୁତିଆ ପିଲେ ଏଇଟା କାମ କି? ବୁଢାର କାମ କରୁନଥିବ, ମନ ପାଉନଥିବ।
ତା ବୋଲ।
କାହିଁକି ନା ସେ ପିଲାଦିନ ଯୋଉ କାମ କରିଛି, ଏବର କାମ ବୁଢା ଲୋକକୁ ମନ ପାଇବନି। ଏମିତି କରୁନ, ସେମିତି କରୁନ, ସେମିତି କରୁନ ବୋଇଲେ ପୁଅ ସିନା ସହିଯିବ, ନାତି ନାତୁଣୀ ବୋଲେ କାଣେ କୁକୁର ବିରେ ହଉଛୁ ଆ ଧୀରେ ବଉନୁ ବାଟୁଣେ, କିଛି କରିପାରିବାକୁ ନଥିବ, କାଣେ କୁକୁର ବିରେ ହଉଛୁ ଧୀରେ ସେତେବେଳକୁ କହିବେ।
ହୁଁ ହୁଁ।
ମାଙ୍କଡ ବୟସ ଭୋଗ କରିଥିବ, ମାଙ୍କଡ ଭଳିଆ ଖାଲି ଧଡ଼ପଡ଼ ହଉଥିବ, କିଛି କରିପାରୁନଥିବ। ଆରେ ଚତୁର୍ଦ୍ଧା ସମୟ ଯେବେ ଜୀବ ହୋଇନ, ଉଲୁକ ବୟସକୁ ଭୋଗିବ ଏ ଜନ। ଦି ଆଣ୍ଠୁ ତଳେ ପୁଣି ମୁଣ୍ଡଟା ମାରି ମୁଟୁ ମୁଟୁ ଅନାଉଥିବରେ ଉଲୁକ ପରି। ତେଣୁ 12 ଅଙ୍ଗୁଳ କାହିଁକି ହେଲା? ଦ୍ୱାଦଶ ଇନ୍ଦ୍ରିୟ ଦେହରେ ଭୋଗ କଲା। ସମସ୍ତେ ସିନା ନବଦ୍ୱାର କହୁଛନ୍ତି, ଏକାଦଶ ଦ୍ୱାର ଏହି ଦେହରେ ଅଛି।
ହଁ।
ଦ୍ୱାଦଶ ଇନ୍ଦ୍ରିୟ ଶୁଣନ୍ତୁ ଦେଇ ମନ, ଇନ୍ଦ୍ରିୟ ମାନଙ୍କୁ ମନ କରେ ଚାଳନ। ଆରେ ଇନ୍ଦ୍ରିୟ ମାନଙ୍କୁ ମନ କରେ ଚାଳନ। ତେଣୁ ଯାଉଛି ବାର ମୋ ଆସୁଛି ବାର, ଏ ବାରକୁ ଜଗିଲେ ତ ହୋଇବ ଅମର। ଆଉ ଏ ଅଟଇ ତତ୍ଵ ସାର ହେ ପଣ୍ଡିତେ, ଏ ଅଟଇ ତତ୍ଵ ସାର।
ଆହା।